ଆଲେକ୍ସ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି, ମତେ ଭୁଲ ଭାବିବନି। କଣ ତୁମେ ପରଫ୍ୟୁମ୍ ୟୁଜ୍ କରୁନାହଁ?
ନିଜ ବଡି ସ୍ମେଲ୍ ଯଦି ଥାଏ ନା, ତାହେଲେ ପରଫ୍ୟୁମ୍ କ'ଣ ଦରକାର?
ଏଇଥିପାଇଁ ତ ପଚାରୁଛି ନା, କଣ ତୁମେ ପରଫ୍ୟୁମ୍ ୟୁଜ୍ କରୁନାହଁ? ତୁମର ଦୁର୍ଗନ୍ଧ ଆସୁଛି।
ତମକୁ ଗୋଟେ କଥା ଜଣାଅଛି?
ହୁଁ।
ଲୋକଙ୍କ ରିଲେସନସିପ୍ ମଧ୍ୟରେ କେବଳ ବଡି ସ୍ମେଲ୍ ପାଇଁ ହିଁ ଆମର ଜେନେଟିକ୍ ବିଷୟରେ ବହୁତ ସହଜରେ ଜଣା ପଡ଼ିପାରିଥାଏ।
ହୁଁ। ହୁଁ, ଏମିତି କେମିତି ହେଇପାରିବ?
ଲୋକମାନେ ଏମିତି କହନ୍ତି, ଯଦି ତମେ ମୋର ୟୁଜ୍ ହେଇଥିବା ଟି ସାର୍ଟ ଯଦି ପିନ୍ଧ ଆଉ ଯଦି ତମକୁ ପସନ୍ଦ ବି ଆସେ, ତାର ଅର୍ଥ ହେଉଛି ଆମେ ଦି ଜଣ ଜେନେଟିକଲି କମ୍ପାଟେବଲ୍।
ଠିକ୍ ଅଛି, ତ କାଲି ତୁମେ ନିଜର ଧୋଇ ନଥିବା ଟି ସାର୍ଟ ନେଇ ଆସିବ, ତାକୁ ମୁଁ ସ୍ମେଲ୍ କରିବି।
କ'ଣ ମୋ ଅଣ୍ଡରୱେୟାର ଆଣିବି? ରେଜଲ୍ଟ ଭଲ ହବ।
ହଁ, ଛି!
ଆଉ ଗୋଟେ ଟେଷ୍ଟ ଅଛି, ସେଥିରେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିଯାଏ। କ'ଣ ସେଟା ଦେଖେଇବି?
ସେଇଟା କଣ? ଇଏ କାହିଁକି ଫୋନ କରୁଛି ଏବେ?
ଫୋନ୍ ଆସିଲା, କିଛି ଇମ୍ପୋର୍ଟାଣ୍ଟ କଥା ହେଇଥିବ। ହ୍ୟାଲୋ, ହଁ, ଠିକ୍ ଅଛି, ମୁଁ ଆସୁଛି। ହୁଁ, ମତେ ଯିବାକୁ ପଡ଼ିବ। Please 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 ନା, ପ୍ଲିଜ୍ ପ୍ଲିଜ୍।
ମୁଁ ଯିବି ନାହିଁ। ଓହୋ, ଆରେ ରୁହ ତ, ମୁଁ ମୋର ବ୍ୟାଗ୍ ତ ନେଇଯାଏ। ବହୁତ ହଇରାଣ କରେ ସେ।
ଆରେ କେମିତି କଥା କହୁଛ?
ସେ ତୁମର ଗର୍ଲଫ୍ରେଣ୍ଡ କି ମୁଁ? ମୋଠୁ ବେଶୀ ତ ତାକୁ ତୁମେ ଟାଇମ୍ ଦଉଛ।
ଦେଖ, ତମେ ମୋ ଗର୍ଲଫ୍ରେଣ୍ଡ ଆଉ ସିଏ ମୋ ଗର୍ଲ ବେଷ୍ଟି।
ହଁ, ଗର୍ଲ ବେଷ୍ଟି।
ଏବେ ଚାଲ ଆସ ଜଲ୍ଦି।
ମୁଁ ଆସୁଛି, ମତେ ଟାଣ ନାହିଁ, ଆସୁଛି ନା ମୁଁ।
ଓ ଏ ମେ ବି ତୁ ଇମ୍ପୋର୍ଟାଣ୍ଟ କଥା ପାଇଁ କଲ୍ କରିଥିବୁ, କିନ୍ତୁ ଏବେ ମୁଁ କ'ଣ କରିବି? ହଁ, ତାମାନେ ତମେ ଏହା କହିବାକୁ ଚାହୁଁଛ ଯେ ତମେ ମୋ ଟାଇମ୍ ଡିସାଇଡ୍ କରିବ? ମୋର ବି ନିଜ ଜୀବନ ଅଛି। ମୁଁ କହିଥିଲି ଯେ ମୋ ସାଙ୍ଗମାନଙ୍କ ସହିତ ଯାଉଛି, ମୁଁ ଆଉ କାହାକୁ ପ୍ରେମ କରୁନି।
ଯେବେ ତୁମକୁ ଇଏ ଜଳେଇବ, ମତେ ଦେଇଦବ।
ଏବେ ତମେ ମତେ ଟର୍ଚର କାହିଁକି କରୁଛ?
ହଁ, ଏଇ, ମତେ ଗୋଟେ ଆଇସ୍କ୍ରିମ୍ ଦବ?
Please try to understand, please at least. ଠିକ ଅଛି, ମୁଁ ତମ ସହିତ ପରେ କଥା ହଉଛି।
ତମେ ମୋ ସିଗାରେଟ କାଇଁ ଫିଙ୍ଗିଦେଲ? 18 ଟଙ୍କା ପ୍ଲସ୍ GST। ହଁ,
ଆଚ୍ଛା, ତାହେଲେ ତମେ ଆସିଗଲ। ଇଏ କ'ଣ ଆଜି ଆଇସ୍କ୍ରିମର ଆବଶ୍ୟକତା?
ଦେଖ, ମତେ ସବୁବେଳେ ଏଇଟା ଦରକାର। ଆରେ ଶୁଣ, ଦେଖ, ତମେ ଏଇଟା ଠିକ କରୁନ।
ସେମିତିରେ ତମର ଏପର୍ଯ୍ୟନ୍ତ କେତେଟା ବ୍ରେକଅପ୍ ହେଇଛି?
Breakup, wait one second. 1, 2, 3, 4. Okay, ଗୋଟେ ବର୍ଷରେ ଚାରିଥର। ୟା ହାତରେ ଦେଖି।
ଚୁପ୍ କର ଆଉ ବାଇକ୍ ଷ୍ଟାର୍ଟ କର, ମତେ ଲେଟ୍ ହେଲାଣି, ମତେ ଘରକୁ ଛାଡ଼।
ଏଇଟା ତ ଲାଇନ୍ ଗଣିଲା ଭଳିଆ।
ଏଇ 5 ବର୍ଷରେ ଇଏ ଯେତେଟା ବ୍ରେକଅପ୍ କଲା, ସେଇ ପଇସାରେ ମୁଁ ଆଇସ୍କ୍ରିମ୍ କିଣିଥିଲି, ବୁଝିଲୁ? ସେଇ ପଇସାରେ ମୁଁ ଆଜି ସୋରୁମ୍ କିଣି ପାରିଥାନ୍ତି। ମୁଁ ଗୋଟେ ଏଣ୍ଟରପ୍ରନର ନହେଲେ ଗୋଟେ ଓନର ହେଇଥାନ୍ତି।
ହଁ, ଠିକ ଅଛି, ବଡ ଆଇଲା ଏଣ୍ଟରପ୍ରେନର, ନନସେନ୍ସ।
ଓକେ,
ସେମିତିରେ ଏଇଟା କୁହ, ତମ ଘରକୁ କାହିଁକି ଯାଉଛ? ହାତରେ ଲାଇନ୍ ଡ୍ର କରିବା ପାଇଁ? ମୋ କଥା ମାନ, ମୋ ଘରକୁ ଚାଲ।
ମୁଁ କିଛି ଜାଣିନି, ମତେ ଘରକୁ ଯିବାର ଅଛି। ସମୟ ଦେଖିଛ? କଣ ତମେ ସତରେ ଚାହୁଁଛ ଯେ ଏଇ ସମୟରେ ମୁଁ ତମ ମାଙ୍କୁ ଦେଖା କରିବି?
ଦେଖ, ଏଇଟା କିଛି ପ୍ରୋବ୍ଲେମ ନୁହେଁ। ମୁଁ ବି କାୟଲକୁ ବହୁତ ଭୁଲ ଭାଲ ଟାଇମରେ ନେଇକି ଯାଇଥିଲି।
ହଁ। What? କଣ ତୁମେ ଏପର୍ଯ୍ୟନ୍ତ ତା ଘରକୁ ଯାଇନ?
ମୁଁ କେବେ ବି ତା ଘରକୁ ଯାଇନି, ଆଉ ଏଇଲେ ଏଇ ସମୟରେ ମୁଁ ତମ ଘରକୁ ଆସିପାରିବିନି?
ଓହୋ, ଆଚ୍ଛା, ଯଦି ଏମିତି କଥା, ତାହେଲେ ତମକୁ ତା ଘରକୁ ନିଶ୍ଚୟ ଯିବା କଥା, କାରଣ ତା ମା ଏବେ କୁଲ ଆଉ ଫ୍ରେଶ ଥିବ। ଏବେ ଯଦି ତମେ ଯାଅ, ବହୁତ ବଢିଆ ହବ। Are you okay? ଆଉ ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟ୍ ଏବେ ବାକି ଅଛି।
ହଁ,
ହଁ, ଆଉ ସେଇଠି ପହଞ୍ଚିବା ପରେ ମୋ ପାଇଁ ଗୋଟେ ଫ୍ରାଇଡ୍ ରାଇସ୍ ଆଉ ରୋଜ ମିଲ୍କ ଅର୍ଡର କରିନେବ। ନିଜ ଫୋନରୁ ଅର୍ଡର କରିବ, ଠିକ ଅଛି? ଆଉ ତୁମର ଅବସ୍ଥା ଠିକ ଅଛି ନା ଭାଇ?
Just shut up and sit, okay?
ମୋ ଚିନ୍ତା କର।
ଓକେ, ଠିକ ଅଛି। ଦେଖିବ, ପୋଲିସ ଆମକୁ କାଳେ ଧରି ପକେଇବ। ହଁ, ଆମ ତିନି ଜଣଙ୍କ ପାଖରେ ହେଲମେଟ ଅଛି। ନୋ ପ୍ରୋବ୍ଲେମ ଭାଇ। ଚାଲ ଭାଇ,
ଏ ସମ୍ଭାଳିକି ବସ ନା,
Shut
fast, go go go
ଆରାମରେ।
up, ମୁହଁ ବନ୍ଦ କର ନିଜର।
go. Okay.
ତମେ କହିଥିଲ ତମ ଘରକୁ ଯାଉଛେ, ଏବେ ଇଏ କଣ?
ତା ଘର ଜୁସ୍ ଦୋକାନର ଉପରେ ପ୍ରଥମ ମହଲାରେ। ଓ ମାଇ ଗଡ୍!
ହେ ଭଗବାନ, ଏ ରୋଡ ଏତେ ବ୍ୟସ୍ତ କାହିଁ ଅଛି ଏ ସମୟରେ?
ଇଏ ସବୁବେଳେ ଏମିତି ହିଁ ବିଜି ରହିଥାଏ।
ଏଇଲେ 12ଟା ବାଜିଲାଣି।
ତମେ କେବେ ତା ଘରକୁ ଯାଇନ କି?
ନାଇଁ, ମୁଁ ତା ଘରକୁ କେବେ ଯାଇନି।
ଯାଅ ଯାଅ, ତମେ ଫୋନରେ କଥା ହେଇଯାଇଛ।
ମୁଁ ଖାଲି ତା ସହିତ ଭିଡିଓ କଲରେ କଥା ହେଇଛି।
Welcome home. Hi.
Hi,
ହାଏ ଆଶୁ, କେମିତି ଅଛ ତମେ?
Hi ମା।
I'm good.
ଏ, ତମକୁ ପ୍ରଥମରୁ କହିବାର ଥିଲା ନା ଯେ ଇଏ ଆସିବାର ଅଛି, ମୁଁ ଭଲରେ ରେଡି ହେଇଯାଇଥାନ୍ତି।
ହୁଁ, ବସ।
କାହିଁକି, ଏ ଡ୍ରେସରେ କ'ଣ ଭୁଲ ଅଛି? ସେମିତିରେ ବି ସେ ତମକୁ ପ୍ରପୋଜ କରିବାକୁ ଆସିନି।
ଏ, କେତେ ଥର ତମକୁ କହିଛି ଯେ ଏମିତି କପଡ଼ା ଫୋପାଡ଼ିବନି।
ପାଗଳଟା ଇଏ।
କାଇଲର ଫୋନ, ପ୍ଲିଜ ପ୍ଲିଜ, ଚୁପ୍ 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 ଚୁପ୍। ହ୍ୟାଲୋ, ହଁ, ଏବେ ଘରେ ପହଞ୍ଚିଲି।
ସେ ଫୋନ କରିଦେଲେ ଇଏ ଅଧୀର ହେଇଯାଉଛି।
ମାଙ୍କ ଭିତରେ ଆର୍ଟିଷ୍ଟ ଟେଷ୍ଟ
Nice place, huh?
ତମେ ଏବେ ବି ସେଇ କଥାକୁ ଧରି
ଅଛି, ତାଙ୍କ ପାଖରେ ବେଷ୍ଟ
Beautiful.
ବସିଛ ୟାର।
କଲେକ୍ସନ୍ସ ଅଛି।
ହଁ, ନାଇଁ, thank you.
ଆଶୁ, ତମେ ଚାହା ପିଇବ? ହଁ
ମା, ଚାହା ଦରକାର ନାହିଁ।
ନାଇଁ ନାଇଁ, ତମେ ତା ଚିନ୍ତା କରନି।
ଏବେ ଏବେ ଗୋଟେ ବଢିଆ ଟ୍ରିଟ୍ ମିଳିଛି। ଏବେ ଏବେ ଏସୁର ବ୍ରେକଅପ୍ ହେଇଛି। ଆରେ, ମୁଁ ଖାଲି କହୁଛି, ସେଥିପାଇଁ ଆମେ ଫ୍ରାଇଡ୍ ରାଇସ୍ ଆଉ ରୋଜ ମିଲ୍କ ଅର୍ଡର ଦେବାକୁ ଯାଉଛୁ।
ନାଇଁ, ମୋ ମୁଣ୍ଡ ଖରାପ କରନି। ଦେଖ, ମତେ ଲାଗୁଛି ଆମେ କାଲି କଥା ହବା ଦରକାର।
ତମେ କହିଲେ ତମ ପାଇଁ ବି କରିଦେବୁ।
ହଁ, ଠିକ ଅଛି।
ଓକେ, ସୁପର।
ହଁ,
ତମ ଫୋନଟା ଦିଅ, ଅର୍ଡର କରୁଛି।
ଚାର୍ଜ ନାହିଁ ଏଥିରେ।
ନାଇଁ, ତମେ ମୋ କଥାକୁ ବୁଝୁ ହିଁ ନାହଁ।
ଆରେ, ମୁଁ ଫୋନରେ ବାଲାନ୍ସ ନାହିଁ, ତମ ଫୋନ ଦିଅ।
ତମକୁ ବୁଝା ପଡୁନି ମତେ ଚାର୍ଜ କରିବାର ଅଛି।
ଆରେ ସିରିୟସ୍ ମ୍ୟାଟର, ତମେ ଦି ଜଣ।
ଚୁପ୍ ରୁହ, ଚୁପ୍।
ଆରେ ଭାଇ, ମୁଁ ତାକୁ ଖାଲି ଅର୍ଡର ଦେବାକୁ କହୁଛି।
ହଁ
ଫୋନଟା ଦିଅ।
ମୁଁ କହିଲି ନା ବ୍ୟାଟେରୀ ଲୋ ଅଛି।
କୁହ।
ଆରେ ମୁଁ କହିଲି ନା ଫୋନରେ ବାଲାନ୍ସ ନାହିଁ।
ତମେ ନିଜ ଫୋନ କାଢ, କାଢ ଏଠି।
ଆରେ କଣ କରୁଛ? ଆରେ କଣ କରୁଛ ତମେ? ଆରେ ଛାଡ଼ ମତେ। ମା, ମା, ଦେଖ ନା କଣ କହୁଛି ମା।
ଜଷ୍ଟ ଶଟ୍ ଅପ୍।
ଆରେ ରହିଯା, ଦେଖ ଦେଖ, ଭଲ କଥା ନୁହେଁ ଇଏ।
କାଢ, ନିଜର ଖୋଜ।
ଆରେ ଏ ଏ ଏ, ଦିଅ ମତେ।
କେତେ ଥର କହିବି ଯେ ଚୁପ୍ ରହିବା ପାଇଁ? ମୁଁ କାୟଲ ସହିତ କଥା ହଉଛି ବା।
ଏ
ହଁ କାୟଲ।
ସିଏ ଏପଟୁ କେମିତି ବାହାରିଲା?
କଣ କହୁଛି ଏସବୁ? ଏ ଘରଟା ହଉଛି ଗୋଟେ ପଜଲ ଭଳିଆ, ବୁଝିଗଲ ତ? ସିଏ କୋଉ ରାସ୍ତାରୁ ବି ଆସିପାରିବ ଭିତରକୁ।
ହଁ,
ଦିଅ ତ ଫୋନ ଦିଅ ମତେ, ଦିଅ।
କାଟୁଛି ସତରେ।
କଷ୍ଟ ହଉଛି, କଷ୍ଟ ହଉଛି।
ଦୁଃଖୀ ଜମା ହୁଅନି ଅଶୁ, ୟାକୁ ଖାଅ, ବହୁତ ଟେଷ୍ଟି ହେଇଛି।
ଆପଣ ଚିନ୍ତା କରନ୍ତୁନି, ତା କିଡନୀ ବିକିକି ଟ୍ରିଟମେଣ୍ଟ ତ ନିଶ୍ଚୟ କରିବି ମୁଁ। କଣ ମୁଁ ସତ କହୁଛି ନା?
ଆରେ ଭାଇ, କେମିତି କଥା କହୁଛୁ? ମୋ ପାଖରେ ଗୋଟେ ଯୋଡ଼ା କିଡନୀ ଅଛି।
ତାକୁ ଜଣା ଅଛି ଯେ ୟାର କିଛି ଚିକିତ୍ସା ନାହିଁ, କିନ୍ତୁ ହେଲେ ବି ୟାକୁ କିଡନୀ ବିକିବାର ଅଛି, ତା ବି ତମର କିଡନୀ।
ହଁ।
ହଁ।
ଭାଇ, ଏ କଣ କହୁଛ? ଯଦି ମୋ ମାକୁ ଜଣା ପଡିଯିବ ତ ସେ ସ୍ୱୀକାର କରିବ ନାହିଁ। ମତେ ତମ ସହିତ ପ୍ରେମ ହେଇଗଲାଣି, ସେମାନେ ଜାଣିବେ ତ ମତେ ମାରିଦେବେ। ମୁଁ ମିଛ କହୁନି, ସତରେ ବହୁତ ଅସୁବିଧା ହେଇଯିବ।
ୟେଶୁ, ମତେ ଏସବୁ ବୁଝା ପଡେନି।
ହୁଁ।
ଏସବୁ କଣ ଜେଣ୍ଟିନେଣ୍ଟାଲ, କଣ୍ଟିନେଣ୍ଟାଲ, ୟୁରିନ୍, ଏସବୁ କଣ?
Babe, listen, I really love you. ହେଲେ ମତେ ଛୁଆ ବହୁତ ଭଲ ଲାଗନ୍ତି। I need my own kids. With you carrying them, not someone else. I am really sorry.
ସତରେ ତମର ପ୍ରୋବ୍ଲେମ ଥିଲେ ତମେ ଛୁଆ ଜନ୍ମ କରିପାରିବନି। ତମେ ଡକ୍ଟରଙ୍କ ସହ କନସଲ୍ଟ କଲ କି?
Babe, I want to tell you something.
Yup, go on.
See, even I don't like kids.
Okay.
But ମୋର ସନ୍ଦେହ ଅଛି କି ଏଥିରେ ଆମର ସେକ୍ସୁଆଲ ଲାଇଫରେ ପ୍ରୋବ୍ଲେମ ହବ।
ନା।
I know, it won't.
Okay.
Why don't we hang out like friends with benefits? Huh?
What the hell?
Friends with benefits ୟାର, ତମର ଏଥିରେ କହିବାର ଅର୍ଥ କଣ?
ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ ମାନେ ହଉଛି ଯେ ମୁଁ ମୋ ସ୍ୱାର୍ଥ ପାଇଁ ତୋତେ ବ୍ୟବହାର କରିବି,
ମୁଁ ତୁମକୁ ନିଜ ଫାଇଦା ପାଇଁ ୟୁଜ୍ କରିବି।
ଯେବେ କି ଆମେ କେବଳ ସାଙ୍ଗ ରହିବା।
Only just friends, no emotion, only satisfaction.
No emotions, only satisfaction.
ହେ ଭଗବାନ, ଦୁଇ ଜଣଙ୍କୁ ବୁଦ୍ଧି ଦିଅ। ଅଶୁ, କଣ ତମକୁ କୌଣସି ରୋଗ ଅଛି? କ୍ୟାନ୍ସର?
ଆରେ ନାଇଁ ମମ୍, ତାକୁ କୋଉ କ୍ୟାନ୍ସର ଫ୍ୟାନ୍ସର ନାହିଁ। କଥା କଣ କି ତା ମ୍ୟାଟର ଇଣ୍ଟିମେସି।
ସେମିତି ହେବାରେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହଉଛି ପିଲାକୁ ଗର୍ଭ ଧାରଣ କରିବାରେ।
ତମେ ଦି ଜଣ କଣ ଚୁପ୍ ହେଇପାରିବ? ହଁ, ସେ ୟୁରିନ୍ ଜେନାଇଟାଲ ନୁହେଁ, କନଜେନିଟାଲ ୟୁଟେରିନ୍ ଆନୋମାଲି।
अरे वो यूट्रीन जेनाइटल नहीं है, वो कॉन्जेनाइटल यूट्रीन एनोमलाई है।
ମୁଁ ଚୁପ୍ ହେଇଯାଉଛି।
ହଁ, ନର୍ମାଲି।
କଣ କହିଯାଉଛି?
ଆଣ୍ଟି, ଆକ୍ଚୁଆଲି 5 ବର୍ଷ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଇଥିରେ ମୋ ବାପା ମା ତ ରହିଲେନି, କିନ୍ତୁ ଖାଲି ମୁଁ ବଞ୍ଚିଗଲି। ଏଇଟା ହିଁ ପ୍ରୋବ୍ଲେମ। ଆଉ ଯୋଉ ହସ୍ପିଟାଲରେ ମୁଁ ଆଡମିଟ୍ ଥିଲି, ସେଠିକା ଡକ୍ଟର୍ସ ମାନେ ମତେ ବହୁତ ବଡ଼ ସକ୍ ଦେଲେ। ସେମାନେ କହିଲେ ଯେ ମୋ ୟୁଟେରସରେ କିଛି ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ ଛୁଆକୁ ଜନ୍ମ ଦେଇପାରିବିନି।
उन्होंने कहा कि मेरे यूट्रस में कुछ प्रॉब्लम है, इसलिए मैं एक बच्चे को जन्म नहीं दे सकती।
ଓ,
ଏମିତି ତୁମର ପୁରୁଣା ବୟଫ୍ରେଣ୍ଡର କଣ ନାଁ ଥିଲା? ବରୁଣ। ସିଏ ତୁମକୁ ହସ୍ପିଟାଲରେ ଛାଡି ଦେଇଥିଲା, ଆଉ ସିଏ କାହାକୁ ବାହା ହେଇ ଏବେ ଶାନ୍ତିରେ ବଞ୍ଚୁଛି।
ହଁ, ଠିକ କହିଲୁ।
ତମେ ଏଥିରେ କାହିଁକି ଏତେ ଖୁସି ଲାଗୁଛ?
ବିଲକୁଲ। ହଁ, ଅଦ୍ଭୁତ ମଣିଷ ଥିଲା ସିଏ।
ସେ କଥା କଣ କି?
ଓ ନୁହେଁ, କଣ ତମ ଉପରେ ଭୂତ ପ୍ରେତର ଛାଇ ଅଛି?
ନାଇଁ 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 ନାଇଁ, ସେମିତି କିଛି ନାହିଁ। ଇଏ ଇଡିଅଟଟା।
ଓ
ଆରେ ମମ୍, ନାଇଁ ନାଇଁ, ଭୂତ ପ୍ରେତର କଥା ନୁହେଁ। କଥା ହଉଛି ଏୟା ଯେ ଇଏ ତାକୁ ଛାଡିଦେଲା। ହୁଁ।
ଓ ଓ, ତମର କହିବା ତ ଯେପରି ତମର ବାପା କରିଥିଲେ।
ମମ୍, ଏବେ ଏ କଥା କାହିଁକି କହୁଛୁ?
ମା, ମା, ବାପାଙ୍କୁ ୟା ଚେହେରା ପସନ୍ଦ ନଥିଲା, ସେଥିପାଇଁ ସେ ପଳେଇ ଯାଇଥିଲେ।
ଏ କିଛି ବି କହନି। ଆଁ, ତା ମୁହଁ ତ ସେମିତିରେ ମୋଠୁ ବି ଖରାପ ଥିଲା।
ହଁ, ଠିକ କହିଲ, ଠିକ କହିଲ।
କିନ୍ତୁ ହଁ, ଗୋଟେ କଥା ମୁଁ ନିଶ୍ଚୟ କହିବାକୁ ଚାହିଁବି ଯେ ମୋ ମା ବହୁତ ସୁନ୍ଦର। ଆଉ ଦେଖ, ଆଜି ବି ସେ ଚମକୁଛି।
ମା ସବୁବେଳେ ସୁନ୍ଦର ହେଇଥାଏ ଭାଇ, କେମିତି କଥା କହୁଛୁ ତୁ? ଏଭରଗ୍ରୀନ୍।
ମମ୍, ମତେ ୱାଶରୁମ୍ ଯିବାର ଅଛି, ଚାଲ ନା।
ତମେ ମତେ ଏଥିପାଇଁ ନେଇକିରି ଆସିଛ? ଯାଅ ଯାଅ ଏଇଠୁ, ଚାଲ ଯାଅ।
ମମ୍, ମମ୍ ପ୍ଲିଜ।
ଆରେ ଯାଅ ନା, ଆରେ ଯାଅ।
Get lost, you idiot.
ଇଏ ଏମିତି ହିଁ ଲୋକଟା, କିଛି ବି କହିଯାଉଛି।
ଏଲେକ୍ସ, କଣ ମୁଁ ଭିତରକୁ ଆସି ତୁମକୁ ସାହାଯ୍ୟ କରିବି?
ଦେଖୁଛ ତାକୁ?
ନାଇଁ, ତା ଆବଶ୍ୟକତା ନାହିଁ।
ତମେ କୁହ। ଆରେ କୁହ ନା।
ହଁ।
ହାଏ ମମ୍, ଇଏ ଆଇଶୁ ଯାହା ବିଷୟରେ ମୁଁ କହିଥିଲି।
ହ୍ୟାଲୋ ଆଣ୍ଟି, ମୁଁ ଠିକ ଅଛି।
କେମିତି ଅଛ ତୁମେ? ସବୁ ଠିକ ଅଛି ନା? ଇଏ କହିଲା କି ତମ ପ୍ୟାରେଣ୍ଟସର ମୃତ୍ୟୁ ହେଇଯାଇଛି।
ହଁ।
ଚିନ୍ତା କରିବ ନାହିଁ, ହଁ, ଆମେ ଅଛୁ ନା। ହଁ ନା ଅଜୟ?
ହଁ, ବିଲକୁଲ।
ଆଣ୍ଟି, ହୋପ୍ ଅଜୟ ଆପଣଙ୍କୁ ସବୁ କହିଥିବ।
ଇଏ କହିଥିଲା କି ତୁମର ପ୍ୟାରେଣ୍ଟସ୍ ନାହାନ୍ତି ଆଉ ତୁମେ 2 ବର୍ଷ ପୂର୍ବରୁ ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସକୁ ମଧ୍ୟ ହରେଇ ଦେଇଛ। ଆମେ କାଷ୍ଟ ଆଉ ରିଲିଜିଅନରେ ଏତେ ଚିନ୍ତା କରୁନାହୁଁ। We are very forward thinking people.
ଆଉ କ'ଣ ଝିଅ?
ଆଣ୍ଟି, ଅଜୟ ଆପଣଙ୍କୁ ମୋ ହେଲ୍ଥ ଇସ୍ୟୁ ବିଷୟରେ କହିଥିଲେ କି?
ହେଲ୍ଥ? କାହାର health?
I didn't tell her.
Ajay, କ'ଣ ପ୍ରୋବ୍ଲେମ ଅଛି ୟାକୁ?
କିଛି ହେଲ୍ଥ ପ୍ରୋବ୍ଲେମ ନାହିଁ ମା।
କ'ଣ ହେଲ୍ଥ ପ୍ରୋବ୍ଲେମ ଅଛି?
କିଛି ବି ନୁହେଁ ମା।
କ'ଣ? ମୁଁ ତୁମ ଦୁହିଁଙ୍କୁ କିଛି ପଚାରୁଛି, ତମେମାନେ କହୁନ କାହିଁକି?
କୁହ।
ତୁମେ କହ ଆଶୁ।
ଆକ୍ଚୁଆଲି ସେ I actually have some health issue. ସେ ମୋ ୟୁଟେରସ୍ରେ କିଛି ପ୍ରୋବ୍ଲେମ୍ ଅଛି। ମୁଁ କେବେ କନସିଭ୍ କରିପାରିବିନି।
ଶିଟ୍।
ଓକେ, ମତେ ଟିକେ ସମୟ ଦିଅ, ମୁଁ ଟିକେ ଭାବିକିରି କହୁଛି। ଅଜୟ।
ଖାଲି 5 ମିନିଟ୍ ୱେଟ୍ କର, ମୁଁ ମା ସହିତ କଥା ହେଇକି ଫେରି ଆସୁଛି। ମା। ତମେ କ'ଣ କହୁଛ ମା?
କ'ଣ କହିବାକୁ ଚାହୁଁଛ? ହଁ?
ମୋ କଥା ଶୁଣ। ଏଇ ମଡର୍ଣ୍ଣ ଯୁଗରେ ତମେ ସେ ପୁରୁଣା ଚିନ୍ତାଧାରାରେ ଅଛ।
ନା ଅଜୟ।
ତମେ ଜାଣିଛ ଆଜିକାଲି ଟେକ୍ନୋଲୋଜି କେତେ ଆଡଭାନ୍ସ ହେଇସାରିଲାଣି? ମୁଁ ତାକୁ ଭଲ ପାଏ ମା, ତମେ ବୁଝୁନ କାହିଁକି?
ନା, ନା ଅଜୟ, ଆମେ ହସ୍ପିଟାଲ ଆଉ ଅନାଥାଳୟର ପଛରେ ଦୌଡ଼ି ପାରିବୁ ନାହିଁ।
ମା, ପ୍ଲିଜ ମା। ଅନାଥ ଆଶ୍ରମ କଥା ବିଲକୁଲ କୁହ ନାହିଁ। ଆମ ପାଖରେ ଆଡଭାନ୍ସ ଟେକ୍ନୋଲୋଜି ଅଛି ମା।